ଆପଣ ବହୁତଟେ ଶିବ ମନ୍ଦିର ଦେଖିଥିବେ, ଯେନ୍ନେ କି ଶିବଲିଙ୍ଗକେ ଘେରିକିନା ତମ୍ବା କି ପିତଲ ଧାତୁର ଗୋଟେ ନାଗ ବାବାଙ୍କର ମୂର୍ତ୍ତିନେ ରହେସି। ହେଲେ ଆଜି ଆମେ ଆପଣଙ୍କୁ ଏଭଳିଆ ଗୋଟେ ଜାଗା ଦେଖାମୁ, ଯେନ୍ଟା କେନ୍ସି ମନ୍ଦିର ନୁହେଁସେ। ହେଲେ ମନ୍ଦିର ଭିତରର ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଘର ଭିତରେ ରହିଛେ ଶିବଲିଙ୍ଗ, ଆଉ ଶିବଲିଙ୍ଗକେ ଘେରିକିନା ରହିଛେ ବହୁତଟେ ଉଇ ହୁଙ୍କା, ଯେନ୍ନେ ନାଗରାଜା ରହୁଛନ୍। ବଲାଙ୍ଗୀର ସହରର ଉପକଣ୍ଠ ଲାଲଟିକରା ଠାନେ ଥିବାର ଜୟନ୍ତୀ ବଗର୍ତ୍ତୀଙ୍କର ଘରେ ଗଲା 32 ବଛର ହେଲା ଏଭଳିଆ ଶହ ଶହ ଉଇ ହୁଙ୍କା ରହିଛେ। ଏଠାନେ ବହୁତଟେ ସାପ ରହୁଥିବାର କଥା ପରିବାର ଲୋକ ଆର୍ ପଡ଼ାର ଲୋକ କହେସନ୍। ତେବେ ବହୁତଟେ ସମୟନେ ସାପମାନେ ଗାତ ଭିତରୁ ବାହାରିକିନା ଘରେ ବୁଲୁଥିସନ୍। ହେଲେ ଆଜ ତକ୍ କେବେ କାହାର କିଛି କ୍ଷତି ନାଇଁ କରି। ଜୟନ୍ତୀଙ୍କର ସ୍ୱାମୀ ସ୍ୱର୍ଗତ ସନ୍ତୋଷ ବଗର୍ତ୍ତି ଆଗନୁ ସୁଦପଡ଼ାନେ ରହୁଥିଲେ। 32 ବଛର ଆଗନୁ ସେମାନେ ସୁଦପଡ଼ା ଛାଡ଼ିକରି ଲାଲଟିକରା ପାଖର ଗୋପବନ୍ଧୁ ନଗରନେ ଘର ତିଆରି କରି ରହିଲେ। ସେମାନେ ଗୋଟିଏ ମାଟିର ଘର ତିଆରି କରିଥିଲେ। ସେ ସମୟାନେ ତାଙ୍କର ବଡ଼ ପୁଅ ସ୍ୱର୍ଗତ ରାଧାକାନ୍ତ ବଗର୍ତ୍ତୀକେ 3 ବଛର ହେଉଥିଲା। ସେ ଶୋଇଥିବାର ବେଲକେ ସ୍ୱପ୍ନାନେ ଗୋଟେ ସାପ ତାଙ୍କର ଘର ଭିତରକେ ଆସି ଗୋଟେ ଜାଗାନେ ପଶି ଯାଇଥିବାର ପରିବାର ଲୋକକେ ଜଣାଇଥିଲେ। ବାରମ୍ବାର ଏଭଳିଆ ସପନ ହେବାରନୁ ତାଙ୍କର ମା ଜୟନ୍ତୀ ବଗର୍ତ୍ତି ସପନରେ ସାପ ପଶୁଥିବାର ଜାଗାକେ ମାଟିନେ ଗୋଟେ ଶିବଲିଙ୍ଗ ତିଆରି କରି ପୂଜା କରବାକେ କହିଲେ। ହେଲେ ସେ ଜାଗାନ କିଛି ଦିନ ଉତାରୁ ବଡ଼ ବଡ଼ ଉଇ ହୁଙ୍କା ମାନେ ଉଠଲା। ରାଧାକାନ୍ତଙ୍କର ବାପା ସନ୍ତୋଷ ଯେତେ ଥର ଉଇ ହୁଙ୍କାକେ ଭାଙ୍ଗି ଦେଉଥିଲେ, ସେତେ ଥର ଉଇ ହୁଙ୍କା ହେଉଥିଲା। ପରେ ସନ୍ତୋଷକୁ ଗୋଟେ ସ୍ୱପ୍ନ ହେଲା, ଯେନ୍ଥିନେ ଶିବଲିଙ୍ଗ ଥିବାର ଜାଗାନେ ଦେବଦେବ ମହାଦେବ ଗୁପ୍ତେଶ୍ୱର ବାବାଙ୍କର ସ୍ୱରୂପନେ ସେଠାନେ ଆବିର୍ଭାବ ହେଇଥିବାର କହିଲେ। ସେଦିନଠାନୁ ସେମାନେ ସେ ଜାଗାନେ ପୂଜା କରୁଛନ୍। ପ୍ରକାଶ ଯେ ସନ୍ତୋଷ ଆର୍ ଜୟନ୍ତୀଙ୍କର 10ଟା ପୁଅ ଝି। ହେଲେ ସନ୍ତୋଷ ଆର୍ ବଡ଼ ପୁଅ ରାଧାକାନ୍ତଙ୍କର ମଲା ପରେ ସନ୍ତୋଷ ଆର୍ ବଡ଼ ବୁହେନ ମୀନା ବଗର୍ତ୍ତି ପୂଜା ଦାୟିତ୍ୱ ସମ୍ଭାଲିଛନ୍। ଏନ୍ତାକି ଗୁପ୍ତେଶ୍ୱର ବାବାଙ୍କର ସେବା ଲାଗି ମୀନା ଆଜୀବନ ବ୍ରହ୍ମଚାରିଣୀ ହେଇକରି ରହବାର୍କେ ନିଷ୍ପତ୍ତି ନେଇଥିବାର ପରିବାର ଲୋକ ପ୍ରକାଶ କରିଛନ୍। ଏଠାନେ ଶୀତଳ ଷଷ୍ଠୀ, ଶିବରାତ୍ରି ଭଳିଆ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏସି। ତେବେ ବଲାଙ୍ଗୀର ସହରେ ଏଭଳିଆ ଗୋଟେ ନିଆରା ସ୍ଥାନ ରହିଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଲୋକଲୋଚନକେ ଆସି ନେଇ ପାରୁଛେ। ଏଠାନେ ବାବା ଗୁପ୍ତେଶ୍ୱରଙ୍କର ଗୋଟେ ମନ୍ଦିର ନିର୍ମାଣ କରାଯାଇ ପାରିଲେ ଭକ୍ତମାନେ ଆସିପାରତେ ବୋଲି ପଡ଼ାର ଲୋକ କହିଛନ୍।
ଜୟନ୍ତୀ ବଗର୍ତ୍ତି। ଏଇଟା ମୁଇଁ ସୁତପଡ଼ାର ଆମେ ଥିଲୁ, ଇନକେ ଜାଗା ଘିନିକରି ଆସିଲୁ ଗୋପବନ୍ଧୁ ନଗର ଲାଲଟିକରା। ମୂଲୁ କାଣା ହେଲା, ଆମେ ଆସିଲୁ ଏଇ ଜାଗାକେ ଯେନ୍ ଦିନୁ 30 ବରଷ ହେଇଗଲା। ଆମର୍ ବାବୁ ବଡ଼ଟା ଯେନ୍ଟା ଥିଲା, ସେ ତା ଏକ କ୍ଲାସ୍ ପଢ଼ୁଥିଲା, ଏକ କ୍ଲାସ୍ ପଢ଼ୁଥିଲା। ଆସିଲୁ ବେଲେ ଆମେ ମୁଇଁ ଇନେ ଶୁଇଥାଏ ଦିନର୍ ବେଲେ ବି ସେ ବଡ଼ ସର୍ପ ଗୁଟେ ଦେଖି, ସବୁବେଲେ ଦେଖି ବାବାଙ୍କୁ ଆର୍ ଭରମି ଆଉ ବୋଲେ, ମା, ଇନେ କେଡ଼େ କେଡ଼େ ସର୍ପଟେ ଅଛେ ଆଉ ମତେ ଭିତରକେ ଡାକି ନଉଛେ ଆର୍ ସେନେ ମୁଡ଼କେ ଲୁଇ ଦଉଛେ ବୋଲି। ଯେ ମୁଇଁ ବୋଲି, ତୋତେ ନି ଡରବାର୍? ନି ଡରବାର୍ ମା, ହେଲେ ବହୁତ ବଡ଼ ସାପଟେ ଧଲାଟା ବୋଇଲା। ଏନ୍ତା କରି ମୁଇଁ ଛୋଟ ଛୁଆ କହୁଛେ ବୋଲି ଚୁପ୍ ପଡ଼ିଦେଲି, 2-4 ବରଷ ଚୁପ୍ ପଡ଼ିଦେଲି। ତାପରେ ଯେତେବେଲେ ବଡ଼ ହେତେ ଆସିଲା, 3 କ୍ଲାସ୍ ପଢ଼ଲା ତ ତାପରେ ଫେର୍ କହେଲା, ମା, ମତେ ଦିନେ ବି ଶୁଇ ନି ପାରବା, ରାତି ବି ଶୁଇ ନି ପାରବା। ଆଉ ଏଇଟା କାଣା ହେନ୍ତା ହେଲା, ତୁଇ ମାଟି ଟିକେ ଧରବା ଆଉ ଯେନେ ତୋତେ ବାବା ଏନ୍ତା ଆବିର୍ଭାବ ହେଇଛନ୍, ଦେଖେଇଛନ୍, ସେଇ ଜାଗାରେ ତୁଇ ମାଟି ଟିକେ ନେଇକି ଲିଙ୍ଗ ଗୁଟେ ବନେଇକରି ଏନ୍ତା କରି ବନା ବୋଲି। ଛୋଟ ଥିଲା ତ ନେଇ ଜାଣିଲା, ଏନ୍ତା କରି ବନା ବୋଲି ଏନ୍ତା କରି ଥୋଇଦେଲା ନେଇକରି। ସେହି ମାଟିକେ ଆମେ 20-15 ବରଷ ଯାଏ ପୂଜା କରିଛୁ। କ୍ଷୀର ପାଣି ଯେତେ ରୁକିଲେ ବି ସେ ଧସ୍କନ୍ ନେଇଥାଇ। ସେନୁ ହେତ୍କି ସପନା ହେଲା ଯେ ମୁଇଁ ଏଠାନେ ଆବିର୍ଭାବ ହେଇଛେ। ଏନ୍ତା ହୁଙ୍କା ମାନକେ ତା ବାପା କୁଡ଼ି କୁଡ଼ି କରି ଫିକି ଦିଅନ୍। ଇଟା ଆମେ ଶୁତୁଲୁ ଇ ଜାଗାରେ ସବୁ ଛୁଆ, ଆମର ଗୁଟେ ବଖରା ଥିଲା ଆଉ ହେ ବଖରାଟେ ଥିଲା ନେ ଶୁତୁଲୁ। ବେଲେ ଛୁଆମାନଙ୍କର ସକାଳ ପାଇଲେ ମୁଡ଼ାଡ଼େ ଏଡ଼େ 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 ବେଛୁ ରଙ୍ଗୁଥିବେ, ସବୁ ରଙ୍ଗୁଥିବେ, କାହାକେ କିଛି କରନି। ବେଲେ ତା ଛୁଆମାନେ ଆସିକରି ରଙ୍ଗ ମୁଡ଼ସାଲେ ଥିବେ, ଖେଜୁରିଆ ବେଛୁ ସବୁ ବେଲେ ଥିବେ, କିଛି ନି ହନ୍। ସକାଳୁ ଫେର୍ ଆମେ କୁଡ଼ିକରି ନେଇକରି ହେ ବେଲ୍ ଗଛ ତଲେ ପକେଇଦଉଁ। ବେଲେ ତାର୍ ବାପାକେ ଦିନେ ସପନା ହେଲା, ପୂଜାରୀ, ମୁଇଁ ତ ଏଇଠାନେ ଅଛେଁ ଆଉ ତୁଇ ସବୁବେଲେ ମତେ କାଁ ହେଲା କୁଡ଼ି କରି ଫିକୁଛୁ, ଆଉ ଆର୍ କେବେ ବି ନି ଫିକବୁ, ଆଉ ମୋର୍ ଜାଗା ଏଇଟା ଆର୍ ମୁଇଁ ଇନେ ଆବିର୍ଭାବ ହେଇକରି ଆସିଛେଁ, ମୁଇଁ ଗୁପ୍ତେଶ୍ୱର ବାବା ହେଇକରି ଇନେ ରହିଲି ଆଉ ସବୁବେଳେ ଆମେ ଅଛୁ। କେନ୍ ପ୍ରକାର ଦେଖିବୁ ତୋତେ ଦୃଶ୍ୟ ଦେଖେଇଦେମୁ ବୋଇଲେ, କଳାଟା ଦେଖିବୁ, ଧଳାଟା ଦେଖିବୁ, ଶାଗୁଆଟା ଦେଖିବୁ, ଯେନ୍ଟା ଦେଖିବୁ ବୋଇଲେ ସବୁ ଦେଖେଇଦେମୁ। ତାପରେ ମୁଇଁ ଦୁକାନ ଦେଇଥିଲି, ପରିବା ଦୁକାନ। ମୁଇଁ 8 ବଜେ ଆସିଲି।
ରାତିରେ ବନ୍ଦ କରିକିରି। ସେତେବେଲେ ସେ ସନ୍ଧ୍ୟା ଦେଇ ସାରିକରି ପାଣି ଆଣି ଯାଇଥିଲେ ବୋରିଂକି। ଆଣିଲା ବେଲେ ନାଗ ବେଲେ ଏଇଟା ଚିତି ସାପ, ଏତେ ବଡ଼ ମୋଟାଟା, ଏତେ ଲମ୍ବା, 2 ହାତ ହେବା। ବେଲେ ସେ ବୋଇଲେ, ଆତ ଆତ ମୋତେ ଭିତରେ। ମୁଁ ତ ଗାଧବାର୍ ନାଇଁ, ଆଉ କେନ୍ତା କରି ଭିତରକେ ଯିମି? ଆଉ ପାଣି ଟିକେ ଝିଟି ଦଉଛନ୍ତି, ଦର୍ଶନ ଟିକେ କରିବୁ। ଆଉ ବୋଇଲେ ଗଲି, ଦେଖିଲି ଯେ ହଳଦିଆ, ପୁରା ପୁରା ହଳଦିଆ କଟକଟ ଥା। ଦେଖିଲୁ, ଫଟୋ ଘିଚିଲୁ ଯେ ନାଇଁ ଆସିଲି। ନାଇଁ, ଜାଗା ଆଗ ଜାଗା ଥିଲା, ଖାଲି ଆସିକରି ବନାଲୁ। କିଛି ନାଇଁ, କିଛି କ୍ଷତି ନାଇଁ କରବା। ସମସ୍ତଙ୍କୁ ସବେ ଦର୍ଶନ ବି ଦଉଛନ୍, ବାବା ବାହାରୁଛନ୍। ଆଉ ଯେତେବେଲେ ଷଷ୍ଠୀ କଲା ବେଲେ ବି ବାହାରସନ୍ ଆର୍ ସଦ୍ୟ ଯାଏସନ୍, ସବେ ପଡ଼ା ଲୋକ୍ ବି ଦେଖସନ୍, ବାବାଙ୍କୁ ଦର୍ଶନ କରସନ୍। ଆଉ ଏଇଟା ଆମେ, ହଁ, 10ଟା ଆମର୍ ଛୁଆ ପରିବାର ମୁଇଁ ଧରିକରି ନେଇଥିଲି ଇ ଜାଗାରେ। ଆଉ ଲୋକ ବି ଆସୁଛନ୍, ଯେତେ ଭକ୍ତମାନେ ବି ପଡ଼ାର୍ ସବୁ ଆସୁଛନ୍, ଯେନ୍ ମାଲପଡ଼ାରୁ, ଟିକରାପଡ଼ାରୁ, ଯେନ୍ ଯେନ୍ ପାଉଛନ୍ ସନ୍ଧାନ, ସବେ ଦର୍ଶନ କରି ଆଉଛନ୍। ଆର୍ ଶିବରାତ୍ରି, ଶୀତଳ ଷଷ୍ଠୀ ବି କରସୁଁ, ଆଏସନ୍, ଶିବରାତ୍ରି କରୁଛୁଁ, ଆଉଛନ୍। ଆଉ ବୋଲବମ୍ ବେଲେ ପାଣି ରୁକି ଆସୁଛନ୍, ସୁତପଡ଼ାରୁ ବି ଆସୁଛନ୍, ମାଲପଡ଼ାରୁ ବି ଆସୁଛନ୍, ଆର୍ ଆମର୍ ଇ ଲାଲଡିଗିରା 1 ନମ୍ବର ୱାର୍ଡ଼ର ସମସ୍ତେ। ବାବା 28 ବରଷ ହେଲାନ ଆମେ ପୂଜା କରି କରି ଏଇ ଜାଗାରେ କରୁଛୁଁ। ଆର୍ ଇ ଉତ୍ସବ ଆନ୍ଦୋଳନଟା 25 ବରଷ ହେଲାନ କରାହଉଛି।
ସମ୍ବଲପୁରୀ।